ଜମା ବିବାଦକୁ ନେଇ ତୁମୁଳ କାଣ୍ଡ। ଘରେ ଲଗାଇଦେଲେ ନିଆଁ। ସାନ ଭାଇର ଘରକୁ ପୋଡ଼ିଦେଲା ବଡ଼ ଭାଇ। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ଘର। ତେବେ ଏଭଳି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ କିଆପଡ଼ା ଗାଁରେ ଦେଖିବାକୁ ମିଳିଛି। ସାନ ଭାଇର ଘରକୁ ବଡ଼ ଭାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। କିଆପଡ଼ା ଗାଁର ବାଇଧର ବେହେରାଙ୍କ ବଡ଼ ପୁଅ ଇନ୍ଦ୍ରମଣି ଓ ସାନ ପୁଅ କହ୍ନେଇ ମଧ୍ୟରେ ଦୀର୍ଘ ଦିନ ହେବ ଜମି ଜମାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଉଭୟ ଉଭୟଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। କିନ୍ତୁ ଏବେ ଘଟିଗଲା ଅନ୍ୟ କିଛି। ନିଜ ରାଗକୁ ଆଉ ନିୟନ୍ତ୍ରଣରେ ରଖିପାରି ନଥିଲେ ବଡ଼ ଭାଇ ଇନ୍ଦ୍ରମଣି। ଶେଷରେ ଘରେ ଲଗାଇ ଦେଇଥିଲେ ନିଆଁ। ଗତକାଲି ବଡ଼ ଭାଇ ଇନ୍ଦ୍ରମଣି କହ୍ନେଇଙ୍କର ବାଡ଼କୁ ଓପାଡ଼ି ଜେସିବି ମେସିନ୍ ଲଗାଇ ମାଟି ଉଠାଉଥିବା ବେଳେ ସାନ ଭାଇ କହ୍ନେଇ ଏହାକୁ ବିରୋଧ କରିଥିଲେ। ଜେସିବି ମେସିନ୍କୁ ଫେରାଇ ଦେଇଥିଲା ସାନ ଭାଇ କହ୍ନେଇ। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ କ'ଣ ପାଇଁ ମେସିନ୍ ଫେରାଇ ଦେଲୁ କହି ତୋ ଘରକୁ ମୁଁ ପେଟ୍ରୋଲ ପକାଇ ପୋଡ଼ିଦେବି କହି ଧମକାଇଥିଲେ। ହେଲେ ଆଜି ମଧ୍ୟାହ୍ନରେ ସାନ ଭାଇର ପରିବାର ଲୋକେ ଘରେ ତାଲା ପକାଇ ଗାଁ ଭୋଜି ଖାଇ ଫେରିବା ବେଳେ ବଡ଼ ଭାଇ ଇନ୍ଦ୍ରମଣି ଘରେ ନିଆଁ ଲଗାଇ ପଳାଇ ଯାଉଥିବାର ଦେଖିଥିଲେ। ଏନେଇ କହ୍ନେଇର ସ୍ତ୍ରୀ ମଞ୍ଜୁଲତା ବେହେରା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରେ ଥିବା ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ହେଉଛି ଏଇଠି ରନ୍ଧାବଢ଼ା କରି, ରୋଷେଇପତ୍ର କରି ଖାଉ ପିଉ ରହୁ। ତାପରେ ହେଉଛି ଆମେ ଯାଇଥିଲୁ ଘରକୁ, ଆସିଲା ବେଳକୁ ଆମ ଦେଢ଼ଶୁର ନିଆଁ ଲଗେଇ ଦେଇକି ଘରକୁ ହେଉଛି ଦୌଡ଼ିକି ପଳେଇଗଲେ। ଥିଲା ସିମେଣ୍ଟ 100 ବୋରା ଥିଲା, ହେଉଛି ରଡ଼ କୁଇଣ୍ଟାଲ ଥିଲା, ଆଉ ଯନ୍ତ୍ରପାତି ଥିଲା, ହେଉଛି କରେଇ ଥିଲା, ଏଗୁଡ଼ା ସବୁ ଥିଲା।
ଆପଣମାନେ ବି ସେ ଘର ଭିତରେ ଥିଲେ?
ଆମେ ଥିଲୁନି।
ଆଉ କିଏ ଲଗେଇଲା କି?
ଆମ ଦେଢ଼ଶୁର।
କ'ଣ ପାଇଁ ଲଗେଇଲେ?
କାଲି ହେଉଛି ଡୁଜର ଆସିଥିଲା। ହେଉଛି ଆମେ କହିନୁ ଆମ ବାଡ଼ ପାଖରୁ କାହିଁକି ମାଟି ଟାଣୁଛ, ଆମ ବାଡ଼କୁ ଭାଙ୍ଗିଦେଲେ। ଆଉ ସେଇଟାରେ ଯେମିତି କହିନୁ, ଆମକୁ ଡାଇରେକ୍ଟ ଡୋଜର ବାଲା କହିନୁ ତୁମେ କାହିଁକି ଆମ ବାଡ଼ ଭାଙ୍ଗୁଛ? ହେଉଛି ସେଇଥିପାଇଁ ସେ କହିଲା ହେଉଛି ଆମେ ତାକୁ ଇଏ କହିଲେ ହେଉଛି ତୁମ ଗାଡ଼ି ତୁମେ ନେଇକି ପଳେଇ ଯାଅ। ଆଉ ସେଇଠୁ କହିଲା ତୁ ଗାଡ଼ି ଫେରେଇ ଦେଲୁ, ତୋତେ ମୁଁ ପେଟ୍ରୋଲ ପକେଇ ଜାଳିଦେବି।
ତେବେ ଏହି ପାରିବାରିକ ବିବାଦ ଯୋଗୁଁ ଘର ସିନା ଜଳିଯାଇଛି, କିନ୍ତୁ ଦୁଇ ଭାଇଙ୍କ କଳହ ସମାଧାନ ନହେଲେ ଆଗକୁ କ'ଣ ଯେ ଘଟିବ ତାହା କେହି କହିପାରିବେ ନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।